ଉଠାଇଲେ ଅଫିସିଆଲ ସିକ୍ରେଟଆକ୍ଟ। ବହୁ ଚର୍ଚ୍ଚିତ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ୫ ଅଭିଯୁକ୍ତଙ୍କ ଉପରେ ଲାଗିଥିବା ଅଫିସିଆଲ ସିକ୍ରେଟ ଆକ୍ଟକୁ ଆଜି କୋର୍ଟ ଅନାଗ୍ରାହ୍ୟ କରିଦେଇଛନ୍ତି। ଏହି ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଘଟଣାରେ ୫ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଫିସିଆଲ ସିକ୍ରେଟଆକ୍ଟ ଲାଗିଥିଲା। ଅଫିସିଆଲ ସିକ୍ରେଟଆକ୍ଟ ବାବଦରେ କୋର୍ଟରେ ଆବଶ୍ୟକୀୟ କାଗଜପତ୍ର କ୍ରାଇମବ୍ରାଞ୍ଚ ତରଫରୁ ଦଖଲ କରିପାରି ନଥିବାରୁ ଅଫିସିଆଲ ସିକ୍ରେଟଆକ୍ଟ 3, 4, 5ରୁ ଡିସଚାର୍ଜ କରିଛନ୍ତି ମାନ୍ୟବର କୋର୍ଟ। ଗତ 14 ସେପ୍ଟେମ୍ବରରେ ୪ ଜଣ ଅସ୍ଥାୟୀ ଠିକା କର୍ମଚାରୀ ଓ ପରେ ଜଣେ ସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ଉପରେ ବିଦେଶୀ ନାଗରିକଙ୍କୁ ଡିଆରଡିଓର ଗୁପ୍ତ ତଥ୍ୟ ଦେବା ଅଭିଯୋଗ ଲାଗିଥିଲା।
ସମସ୍ତ ଆମେ ଶିଖୁ ସ୍ୱୀକାର କରିଦେଲେ ରେ, ଆମକୁ ବନେଇଦେଲେ।
ଆପଣ ବା କଥା ହେଇଛନ୍ତି, ଚାଟିଂ କରୁଛନ୍ତି?
କିଛି ନାହିଁ, ମତେ ପଇସା ଦେଇଛନ୍ତି ଡିପାର୍ଟମେଣ୍ଟ।
ଆପଣ ବା ଚାଟିଂ କରୁଛନ୍ତି?
ପୋଲିସ ଡିପାର୍ଟମେଣ୍ଟ ବନେଇ ଦେଇଛନ୍ତି ମତେ।
ପୋଲିସର ସ୍ୱାର୍ଥ କଣ ଫସେଇବ?
ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।